ଜାତୀୟ କଂଗ୍ରେସ ଓଡିଶା ପ୍ରଦେଶ ଶରତ ପଟନାୟକଙ୍କ ଆଦେଶରେ ସେପ୍ଟେମ୍ବର 25 ତାରିଖରୁ ପଦଯାତ୍ରା ଆରମ୍ଭ କରି ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ପ୍ରତି ବ୍ଲକ ଓ ପଞ୍ଚାୟତରେ ଏହି ପଦଯାତ୍ରା ସଫଳ କରି ସମାପନ କରାଯିବ ବୋଲି କହିଛନ୍ତି ଅମୀରଚାନ୍ଦ ନାୟକ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକ ପ୍ରତି ଗାଁରେ ରହୁଥିବା ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେହି ଉଦ୍ଦେଶ୍ୟରେ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ କୋଟଗଡ଼ ସାହିର ଘରେ ଘରେ ପହଞ୍ଚି ଲୋକମାନଙ୍କୁ 2025 ସାଲରେ ଜାତୀୟ କଂଗ୍ରେସ ପୁଣି କ୍ଷମତାକୁ ଫେରି ରାଜ୍ୟରେ ଏବଂ କେନ୍ଦ୍ରରେ କ୍ଷମତା ହାସଲ କରିବ ବୋଲି ଜିଲ୍ଲା ଜାତୀୟ କଂଗ୍ରେସ ସଭାପତି ଅନାମ ନାୟକ କହିଛନ୍ତି। ଏହି ପଦଯାତ୍ରାରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଆହ୍ୱାନ କରିଛନ୍ତି।
ଆମେ ବହୁତ ଭଲ ମନ ନେଇକି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ସାରା ଓଡ଼ିଶାରେ ସେପ୍ଟେମ୍ବର 25ରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ସେହି କ୍ରମରେ ଆଜି କୋଟଗଡ଼ରେ ଆମର କାର୍ଯ୍ୟକ୍ରମ ଥିଲା। ଆମେ କୋଟଗଡ଼ ବଜାରର ସବୁ ୱାର୍ଡ଼, ସବୁ ସାହି ମଧ୍ୟ ଆଜି ବୁଲିଛୁ ଏବଂ ଦେଖିବାକୁ ପାଉଛୁ ଲୋକଙ୍କ ମନରେ ବହୁତ ଉତ୍ସାହ ଆସୁଛି। ଏବଂ ଆମେ ଯେଉଁ ଲିଫଲେଟ୍ କରିଛୁ, ସେ ଲିଫଲେଟ୍ରେ ସମ୍ପୂର୍ଣ୍ଣ ଭାବରେ ଆମେ ବର୍ଣ୍ଣନା କରିଛୁ ଯେ ବିଜେପି, ବିଜେଡ଼ି କ'ଣ ସବୁ ଖରାପ କାମ କରିଛନ୍ତି ଏବଂ କଂଗ୍ରେସ କ'ଣ ଭଲ କାମ କରିଥିଲା, ଆଗାମୀ ଦିନରେ କଂଗ୍ରେସ ଆସିଲେ କ'ଣ ଭଲ କାମ କରିବ, ସେଇଟା ଲୋକଙ୍କ ସବୁ ମନ ଛୁଇଁଲା ଭଳିଆ କାର୍ଯ୍ୟକ୍ରମ ଆମେ ଗ୍ରହଣ କରୁଛୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ଏଥିରେ ସଫଳ ହେବୁ।
ଦେଖନ୍ତୁ, ଭାରତବର୍ଷରେ ଆମ କଂଗ୍ରେସର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଏକ ଅଭିନବ ଏବଂ ଯୁଗାନ୍ତକାରୀ ପଦକ୍ଷେପ ଥିଲା। ସେଇ ପଦଯାତ୍ରାର ଫଳସ୍ୱରୂପ ଯେଉଁ ଅଞ୍ଚଳରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେଉଁ ରାଜ୍ୟକୁ ଯାଇପାରିନାହାନ୍ତି, ସେ ରାଜ୍ୟରେ ପ୍ରତି ଘରେ କଂଗ୍ରେସର ପଦଯାତ୍ରା ମାଧ୍ୟମରେ କଂଗ୍ରେସ ପ୍ରତି ଘରେ, ପ୍ରତି ଭାରତୀୟ, ପ୍ରତି ଓଡ଼ିଶାବାସୀଙ୍କର ଘରେ ପହଞ୍ଚିବା ପାଇଁ ଏହା ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଗତ 25 ତାରିଖ ଠାରୁ ଆରମ୍ଭ ହୋଇକି ଅଗଷ୍ଟ 15 ତାରିଖ ଭିତରେ ସମାପନ ହେବ। ଆଜି ଅକ୍ଟୋବର 15ରେ ସମାପନ ହେବ। ଆଜି କଂଗ୍ରେସର ଏହି ମହାନ ଯୋଜନା ଯେ ପ୍ରତି ଘରେ କଂଗ୍ରେସର କର୍ମକର୍ତ୍ତା ଏବଂ କଂଗ୍ରେସ ପହଞ୍ଚିବ। ଆମେ ଜାଣୁଛୁ ଆଜିର ଦିନରେ ଗଭର୍ଣ୍ଣାନ୍ସ ଆଟ୍ ଡୋର୍ ଷ୍ଟେପ୍, ପ୍ରଶାସନ ଆଜି ପ୍ରତ୍ୟେକ ଘରେ ପହଞ୍ଚିବ, ଏଇ ଯେଉଁ ଲକ୍ଷ୍ୟ ରଖାହେଇଛି, ସେଇ ଲକ୍ଷ୍ୟ ସ୍ୱରୂପ ଆଜି ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ପ୍ରତି ନାଗରିକଙ୍କର, ପ୍ରତି ଓଡ଼ିଶାବାସୀଙ୍କର, ପ୍ରତି ଭାରତୀୟବାସୀଙ୍କର ଘରେ ଘରେ କଂଗ୍ରେସ ପହଞ୍ଚିବ ଏବଂ କଂଗ୍ରେସର ଏ ଦେଶବାସୀଙ୍କ ପାଇଁ ଯେଉଁ ଅବଦାନ ରହିଛି ଏବଂ କଂଗ୍ରେସର ଯେଉଁ ବିଚାରଧାରା ରହିଛି ଏବଂ ଭବିଷ୍ୟତରେ କଂଗ୍ରେସ ଯେଭଳି ଭାବରେ ଭାରତବର୍ଷକୁ ସବୁ ବର୍ଗର ଲୋକଙ୍କୁ ନେଇ ବିକାଶ କରିବ, ସେ ବିକାଶର ଚିନ୍ତାଧାରା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହା ଏକ ସୁନ୍ଦର ଚିନ୍ତାଧାରା। ଏବଂ ଏହି ଚିନ୍ତାଧାରା ନେଇ ଆମେ ଆଜି କୋଠଗଡ଼ ବ୍ଲକର ପ୍ରତି ପରିବାରରେ ଆମେ କଂଗ୍ରେସର ଭାଇ ଭଉଣୀ ପହଞ୍ଚୁଛୁ ଏବଂ କଂଗ୍ରେସର ବାର୍ତ୍ତା ପହଞ୍ଚୁଛୁ। ଆଗାମୀ ଦିନରେ 2024 ମସିହାରେ ଏ ବାର୍ତ୍ତା ନିଶ୍ଚିତ ଭାବରେ ସଫଳ ହେବ ଏବଂ କଂଗ୍ରେସ ଓଡ଼ିଶାରେ ପୁଣି ଶାସନକୁ ଫେରିବ ଏବଂ ରାଜ୍ୟବାସୀଙ୍କର ଦୁର୍ଦ୍ଦଶାର ଅନ୍ତ ହେବ, ସେ ବିଶ୍ୱାସ ଆମେ ରଖୁଛୁ।
କୋଟଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।